ସରିଲା ସାଫ୍ ଚାମ୍ପିଅନସିପ୍। କୁଏତକୁ ହରାଇ ନବମ ଥର ପାଇଁ ଚାମ୍ପିଅନ ହେଲା ଭାରତ। କୁଏତକୁ 5-4 ପେନାଲ୍ଟି ସୁଟ୍ଆଉଟ୍ରେ ହରାଇ ଚାମ୍ପିଅନ ହୋଇଛି ସୁନୀଲ ଛେତ୍ରୀଙ୍କ ନେତୃତ୍ୱାଧୀନ ଭାରତୀୟ ଫୁଟବଲ ଦଳ। ଇଣ୍ଟରକଣ୍ଟିନେଣ୍ଟାଲ କପ୍ ଚାମ୍ପିଅନ ପରେ ସାଫ୍ ଚାମ୍ପିଅନ ଟ୍ରଫି ହାତେଇଛି ଭାରତ। ଗୋଲକିପର ଗୁରପ୍ରୀତ ସିଂଙ୍କ ଜବରଦସ୍ତ ଗୋଲ କିପିଂ ବଳରେ ଭାରତ ନବମ ଥର ପାଇଁ ସାଫ୍ ଚାମ୍ପିଅନସିପ୍ ଟାଇଟଲ ହାସଲ କରିଛି। ପେନାଲ୍ଟି ସୁଟ୍ଆଉଟ୍ରେ କୁଏତକୁ 5-4 ଗୋଲରେ ପରାସ୍ତ କରି ସାଫ୍ ଚାମ୍ପିଅନସିପ୍ 2023 ସଂସ୍କରଣର ବିଜେତା ହୋଇଛି। ସେମିଫାଇନାଲରେ ଲେବାନନକୁ 4-2 ପେନାଲ୍ଟି ଗୋଲରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲା ସୁନୀଲ ଛେତ୍ରୀଙ୍କ ନେତୃତ୍ୱାଧୀନ ଭାରତୀୟ ଫୁଟବଲ ଦଳ। Bureau report, NNS Odia.